ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ପୁରୀ ର ଧନୁଆ ନଦୀର ବନ୍ୟାରେ ସୁବର୍ଣ୍ଣପୁର ଗବକୁଣ୍ଡ ରାସ୍ତାର ନନ୍ଦୀଗୋରଡ଼ା କେନାଲ ବନ୍ଧରେ ସୃଷ୍ଟି ହୋଇଛି 20 ଫୁଟର ଘାଇ। ଏହି ଘାଇ ଦ୍ୱାରା ପ୍ରଭାବିତ ହୋଇଛି ସତ୍ୟବାଦୀ ବ୍ଲକର କେତକୀପାଟଣା, ବଳରାମପୁରଗଡ଼ ପଞ୍ଚାୟତର ଦୁଇଟି ଗ୍ରାମ। କେତକୀପାଟଣା ପଞ୍ଚାୟତର ନନ୍ଦୀଗୋରଡ଼ା, ନାହକସାହି, ଦେଉଳପାରି, ବିଶ୍ୱନାଥଦେଉଳି, ବାଲିଉପର, ନୂଆ ବୁଢ଼ାକେରା ଏବଂ ପୁରୁଣା ବୁଢ଼ାଜେରା ଏବଂ ଗୋପ ବ୍ଲକ ନୂଆଖୋଲମରା, କାଳିଆ ପୋଖରୀ ଆଦି ଗ୍ରାମ। ସ୍ଥିତି ଅନୁଧ୍ୟାନ କରିଛନ୍ତି ସତ୍ୟବାଦୀ ବିଡ଼ିଓ।
ବନ୍ୟାଞ୍ଚଳ ସମୀକ୍ଷା କଲେ ଏବଂ କେତେ ଲୋକଙ୍କୁ ରେସ୍କ୍ୟୁ କରାଯାଇଛି, କ'ଣ ରହିଛି ବର୍ତ୍ତମାନ?
କେତୋଟି ପଞ୍ଚାୟତର କେତୋଟି ଗାଁ?
ଆମର ଏଇ ଯେଉଁ ଧାନୁଆ ନଦୀର ପଛୁଆ ପାଣିଟା ଆମର ଏଇ କେତକୀପାଟଣା ପଞ୍ଚାୟତର ପ୍ରାୟ ତିନି ଚାରିଟି ହାମଲେଟ୍ ଭିଲେଜ୍, ଯେଉଁଟାକି ଆମର ଦୁବପାଟଣା ଆଉ ବିଶ୍ୱନାଥଦେଉଳି, ବାଲିଉପର ସାହି, ଏମିତି ଚାରିପଟ ଜାଗା ପାଣି ଟିକେ ମାଡ଼ି ଆସିଛି। ପାଣି ଘେରରେ ମଧ୍ୟ ଲୋକମାନେ ଅଛନ୍ତି। ଆମେ ତତ୍କାଳିତ ଯେତେବେଳେ ଖବର ପାଇଲୁ, ସାଙ୍ଗେ ସାଙ୍ଗେ ସରପଞ୍ଚଙ୍କ ସହାୟତାରେ ଆମେ ଆମର ଉପସ୍ଥିତ ଥିଲେ, ଆମର ଓଡ୍ରାଫ୍ ଟିମ୍ ଥିଲେ, ଫାୟାର ଟିମ୍ ଥିଲେ ଏବଂ ଆମର ବ୍ଲକ ପ୍ରଶାସନ ମଧ୍ୟ ଥିଲା, ତହସିଲ ପ୍ରଶାସନ ମଧ୍ୟ ଥିଲା। ସମସ୍ତେ ଯେଉଁମାନେ ଲୋ ଲ୍ୟାଣ୍ଡରେ ରହୁଥିଲେ, ସମସ୍ତଙ୍କୁ ଆମେ ତତ୍କ୍ଷଣାତ ଉଚ୍ଚ ସ୍ଥାନକୁ ନେଇ ଆସିଲୁ, ସ୍କୁଲ ସ୍ଥାନକୁ ନେଇ ଆସିଛୁ। ସେମାନେ ସମସ୍ତେ ସେଭ୍ ଅଛନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆ ଚାଲିଛି।
ଜଳବନ୍ଦୀରେ ଥିବା ଲୋକଙ୍କୁ ଉଦ୍ଧାର କରାଯାଇ ବନ୍ୟା ଆଶ୍ରୟ ସ୍ଥଳରେ ରଖାଯାଇଛି। ବିପନ୍ନଙ୍କୁ ରନ୍ଧା ଖାଦ୍ୟ ସମେତ ସମସ୍ତ ସାହାଯ୍ୟ ଯୋଗାଇ ଦେଉଛି ପ୍ରଶାସନ। 40ଟି ପରିବାରର 150 ଜଣଙ୍କୁ ଉଦ୍ଧାର କରାଯାଇଥିବା ସତ୍ୟବାଦୀ ବିଡ଼ିଓ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।